ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। କରୋନା ପ୍ରଭାବରୁ ବଲିଉଡ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଏବେ ବଲିଉଡ ଅଭିନେତା ଅମୀର ଖାନଙ୍କ ଟିମ୍ ମେମ୍ବର କରୋନା ଭାଇରସ ସଂକ୍ରମିତ ହୋଇଛନ୍ତି ବୋଲି ଅମୀର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅମୀରଙ୍କ ଟିମ୍ ମେମ୍ବର 7 ଜଣ କରୋନା ସଂକ୍ରମିତ ହୋଇଛନ୍ତି ବୋଲି ସୂଚନା ମିଳିଛି। ଏମାନଙ୍କ ମଧ୍ୟରେ ଅମୀରଙ୍କ ଡ୍ରାଇଭର, 2 ଜଣ ସୁରକ୍ଷାକର୍ମୀ ଓ ଜଣେ ରୋଷେଇଆ ସାମିଲ ରହିଛନ୍ତି। ଅମୀର ତାଙ୍କ ଟ୍ୱିଟରରେ ଲେଖିଛନ୍ତି ଯେ, ମୁଁ ଆପଣମାନଙ୍କୁ ସୂଚିତ କରିବାକୁ ଚାହୁଁଛି କି ମୋର କିଛି ସଦସ୍ୟଙ୍କର କରୋନା ପଜିଟିଭ ବାହାରିଛି। ଏହା ଜାଣିବା ପରେ ବିଏମ୍ସିର କର୍ମଚାରୀମାନେ ତାଙ୍କୁ ନେଇ କ୍ୱାରେଣ୍ଟାଇନରେ ରଖିଛନ୍ତି। ତେବେ ତାଙ୍କର ଓ ତାଙ୍କ ପରିବାରର କରୋନା ପରୀକ୍ଷା ହୋଇଥିଲେ ମଧ୍ୟ ତାହା ନେଗେଟିଭ ଆସିଥିବା ଅମୀର କହିଛନ୍ତି। ଏହାଛଡ଼ା ସେ ରହୁଥିବା ସୋସାଇଟିକୁ ଭଲ ଭାବେ ସାନିଟାଇଜର କରାଯାଇଛି। ଅନ୍ୟ ବାକି ଲୋକଙ୍କ ମଧ୍ୟ ଟେଷ୍ଟ ହୋଇଛି, କିନ୍ତୁ ସମସ୍ତଙ୍କର ରିପୋର୍ଟ ନେଗେଟିଭ ଆସିଛି। ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଅମୀର ଓ ତାଙ୍କ ପରିବାରର କରୋନା ପରୀକ୍ଷା ହୋଇଥିବା ବେଳେ ସମସ୍ତଙ୍କର ରିପୋର୍ଟ ନେଗେଟିଭ ବାହାରିଛି। ଅମୀରଙ୍କର ମାଙ୍କ ରିପୋର୍ଟକୁ ଏବେ ଅପେକ୍ଷା କରାଯାଇଛି। ସେପଟେ ଅମୀର ଲାଲ ସିଂ ଚଡା ଫିଲ୍ମରେ କାମ କରୁଛନ୍ତି। ଏହି ଫିଲ୍ମଟି ହଲିଉଡର ପ୍ରସିଦ୍ଧ ଚଳଚ୍ଚିତ୍ର ଫରେଷ୍ଟ ଗମ୍ପର ହିନ୍ଦୀ ରିମେକ୍। ଏହି ଫିଲ୍ମଟି ଆସନ୍ତା ଖ୍ରୀଷ୍ଟମାସ ଉପଲକ୍ଷେ ରିଲିଜ୍ ହେବାର ଥିଲେ ମଧ୍ୟ କରୋନା ଯୋଗୁଁ ଏହି ସୁଟିଂରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ତେବେ କେବେ ହେବ ରିଲିଜ୍ ତାହା ଉପରେ ରହିଛି ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।